ଉଦୟଗିରିରେ ଦନ୍ତା ହାତୀଙ୍କ ଆତଙ୍କ। ହାତୀ ଆକ୍ରମଣରେ ଚାଲିଗଲା ଜଣକ ଜୀବନ। ଭଣଜା ଆଗରେ ମାମୁଙ୍କୁ ଦଳି ଚକଟି ମାରିଦେଲା ଦନ୍ତା। ଉଦୟଗିରି ବ୍ଲକ କଳିଙ୍ଗା ଗ୍ରାମ ପଞ୍ଚାୟତର ମଲାନାସୁଗା ଗ୍ରାମରେ ଦେଖାଦେଇଛି ଦନ୍ତା ହାତୀର ପ୍ରାଦୁର୍ଭାବ। ଗ୍ରାମର ସାମନ୍ତ ଦିଗାଲ ନାମକ ଜଣେ ବ୍ୟକ୍ତିଙ୍କୁ ଅତି ନିର୍ମମ ଦୟନୀୟ ଭାବେ ଦଳି ଚକଟି ଖଣ୍ଡ ଖଣ୍ଡ କରି ମାରିଦେଲା ଦନ୍ତା। ସୂଚନା ଅନୁଯାୟୀ, ରବିବାର ନିଜ ଭଣଜା ସହ ପଦାସାହିଠାରୁ ମଲାନାସୁଗାକୁ କାମ ସାରି ପ୍ରାୟ ସନ୍ଧ୍ୟା 5ଟା ସମୟରେ ନିଜ ଘରକୁ ଫେରୁଥିବା ବେଳେ ପାଜିମାହି ଜଙ୍ଗଲ ପାଖରେ ଭଣଜା ହାତୀ ପାଦଚିହ୍ନ ଦେଖି ମାମୁଙ୍କୁ ଜଣାଇଥିଲେ। ଏହାପରେ କିଛି ବାଟ ଗଲା ପରେ ଭଣଜା ହାତୀକୁ ଦେଖି ଦୌଡ଼ି ପଳାଇ ଯାଇ କିଛି ଦୂରରେ ଦେଖିଲା ବେଳକୁ ମାମୁଁ ସାମନ୍ତ ଦିଗାଲଙ୍କୁ ଜଙ୍ଗଲୀ ଦନ୍ତା ହାତୀ ତଳେ ପକାଇ ଦଳି ଚକଟି ନିର୍ମମ ଭାବେ ମାରୁଛି। ଏହାପରେ ଭଣଜା ଦୌଡ଼ି ଦୌଡ଼ି ଘରକୁ ଯାଇ ଘଟଣା ବିଷୟରେ ସମସ୍ତଙ୍କୁ ଜଣାଇଥିଲେ। ପରେ ପରିବାର ସହ ଗ୍ରାମବାସୀ ଯାଇ ଦେଖିଲା ବେଳକୁ ଘଟଣାସ୍ଥଳରେ ପ୍ରାୟ 200 ପରିଧି ଭିତରେ ଖଣ୍ଡ ଖଣ୍ଡ ହୋଇ ମୃତଦେହ ପଡ଼ି ରହିଛି। କିଛି ଦେହର ଅଂଶ ବର୍ତ୍ତମାନ ସୁଦ୍ଧା ମଧ୍ୟ ମିଳିପାରିନାହିଁ, ଯାହାକୁ ନେଇ ସମଗ୍ର ଅଞ୍ଚଳରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଜଙ୍ଗଲ ବିଭାଗର ଅଧିକାରୀ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଥିବା ସୂଚନା ମିଳିଛି। ତେବେ ବର୍ତ୍ତମାନ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, କଣ କରୁଥିଲା ବନ ବିଭାଗ? କାହିଁକି ଏତେ ଦାୟିତ୍ୱହୀନତା? ଜଙ୍ଗଲୀ ଜନ୍ତୁଙ୍କଠାରୁ ଜଙ୍ଗଲ ନିକଟ ଗାଁଗୁଡ଼ିକୁ ସୁରକ୍ଷା ଦେବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛି ବନ ବିଭାଗ। ଏହାକୁ ନେଇ ସାଧାରଣରେ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। କନ୍ଧମାଳ ଜିଲ୍ଲାରୁ ରାଇକିଆ ବ୍ଲକ ପ୍ରତିନିଧି ରୋନାଲ୍ଡ ଦିଗାଲଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।